ନମସ୍କାର ସାଙ୍ଗମାନଙ୍କୁ, ସ୍ନେହ ସଦା ଭଲ ପାଇବା, ଆଶୀର୍ବାଦ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ସଂକ୍ରାନ୍ତି, ତ ମୋ ତରଫରୁ ହାପି ସଂକ୍ରାନ୍ତି। ଆଉ ଆଜି ହେଉଛି ପୁଣି ବିଶ୍ୱକର୍ମା, ତ ମୋ ତରଫରୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଆଉ ତ ଚାଲନ୍ତୁ ଯିବା, ପରେ କିଛି କଥାବାର୍ତ୍ତା ହେବା। ଏବେ ଠାକୁର ପୂଜା କରିଦେବା, ଅଲରେଡ଼ି ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମନ୍ଦିର ଯିବାର ଥିଲା କିନ୍ତୁ ମନ୍ଦିର ଯାଇପାରିଲିନି। ମିଷ୍ଟର ଯେହେତୁ ଯାଇଛନ୍ତି, ତାଙ୍କର ସେଠି ପୂଜା ହେଉଛି ଯେଉଁଠି ସେ ଡ୍ୟୁଟି କରୁଛନ୍ତି, ତ ସେଥିପାଇଁ ସେ ସେଠିକି ଯାଇଛନ୍ତି। ଆଉ ଆମେ ମନ୍ଦିର ଯାଇପାରିଲୁନି, ଲେଟ୍ ହେଇଗଲା। ହଁ, ତ ଘରେ ପୂଜା କରିଦେବି। ଚାଲନ୍ତୁ। ପୂଜା ସରିଗଲା, ଏବେ ଯିବା ଟିକେ ପାଣି ପିଇଦେବା, ଶୋଷ ଲାଗିଲାଣି ଜୋରରେ। ଚାଲନ୍ତୁ। ଆଉ ଆଜି ତ ଅରୁଆ ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ବି ଦୁଇଟା ଯାକ, ତ ଆଜି ଅରୁଆ ଖାଇବାର ଅଛି। ଚାଲନ୍ତୁ, ଏଠି ଝିଅ ପାଇଁ ଟିକେ ମ୍ୟାଗି ବସେଇ ଦେଇଛି, ସେ ଖାଇବ ସାଧା। ମୋର ଅଟା ଚକୁଳି କରିବି ମୋ ପାଇଁ। ପାଣି ଅଳ୍ପ ଦେଇଛି ଆଉ ଟିକେ ଲୁଣ ଦେଇଦେବି ଏଥିରେ। ଲୁଣ ଆଉ ଟିକେ ସୁଢ଼ା ଟିକେ ଦେଉଛି ଅଟା ଚକୁଳିରେ, ଭଲ ଲାଗିବ। ଆଉ ଚିନି। ତାକୁ ଏବେ ଗୋଳେଇ ଦେବା। ଆଉ ତାୱାକୁ ଗୋଟେ ବସେଇ ଦେଇଛି, ସୋରିଷ ତେଲ। ଅଟାକୁ ଏଇଠି ଦେଖ ବନେଇ ଦେଇଛି ବେଟରଟା। ତାର ହେଉଛି ଝିଅ କୁଆଡ଼େ ଗଲା, ଚାଲନ୍ତୁ ଦେଖିବା କୁଆଡ଼େ ଗଲା। ଆପଣମାନେ ଦେଖିଛନ୍ତି ମୋ ଝିଅକୁ? ମୁଁ ଦେଖିନି, ବ୍ୟାକ୍ କରିକି ଦେଖାଉଛି କେଉଁଠି ଅଛି ଝିଅ। ଗଲା ଦେଖିଛ କି? ଦେଖିନି କୁଆଡ଼େ ଗଲା, ପାଉନି ତ। ଏଇଟା କେଉଁ ଅଣ୍ଡା ଅଛି ଦେଖ, ଏଇଠି ତ ଗୁଡ଼ ଦେଖାଗଲା। ଦେଖନ୍ତୁ ଏଇଠି, ଏଥିରେ କ'ଣ ଅଣ୍ଡା ଅଛି ଏଇଠି। ଏ ବାପା, ଏଇଠି ଉତୁରିଗଲା। ଛାଡ଼ ଛାଡ଼।
ଦେଖନ୍ତୁ ସମସ୍ତେ ଏଇଠି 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 ମାମା। ଆଁ ତ ତା ପାଇଁ ଏଠି ଥୋଇ ଦେଇଛି ମ୍ୟାଗି, କିନ୍ତୁ ଖାଇବାର ନାହିଁ। ତାକୁ ଯାଉଛି ଆକୁ ଖୁଆଇଦିଏ, ତାପରେ ମୁଁ ଖାଇବି। ଏବେ ତାକୁ ଲଉଟେଇ ଦେବା। ଇଏ ଅଲରେଡ଼ି ହେଇସାରିଲାଣି। ଦେଖିପାରୁଥିବେ କେମିତି ହେଇଛି ଅଟା ଚକୁଳି। ବ୍ରେକଫାଷ୍ଟ ସରିଲା ମୋର, ଆଉ ତାକୁ ସାର୍ ଖାଇବା ଲେଟ୍ ତ ମୁଁ ଅଟା ଚକୁଳି ଖାଇଲି, ଆଉ ଗୋଟେ ଅଟା ଚକୁଳି ରହିଲା। ତ ଏଇଠି ଅଛି ଅଟା ଚକୁଳି। ଆଉ ଯାଉଛି ଯିବି ଆଜି ମିଷ୍ଟର ତାଙ୍କର ସେ ଖାଇବେ ଡ୍ୟୁଟି ତାଙ୍କର ଯେଉଁଠି ସେଇଠି ତାଙ୍କର ଭୋଜି ଦିଆଯାଉଛି, ସେ ସେଇଠି ଖାଇବେ। ଖାଲି ଆମେ ମା ଝିଅ। ତ କିଛି ତ ମାନେ ଜାଣିଥିବେ, ଜେଣ୍ଟସ୍ ମାନେ ଥିଲେ ବହୁତ ପ୍ରକାର ବନେଇବାକୁ ଇଚ୍ଛା ହୁଏ, କିନ୍ତୁ ଜେଣ୍ଟସ୍ ନଥିଲେ ଭଲ ଲାଗେନି ଘରେ ଏକା। ଆଉ ଯେମିତି ଯାହା କରିକି ଚଳେଇ ଦେବା କଥା। ଯେହେତୁ ସାଧା ଥିଲେ ତ ସେମିତି ଯାହାହେଲେ ବି ଗୋଟେ କରିଥାନ୍ତି, ଅରୁଆ ସେଥିପାଇଁ ବି ଖାଲି ଡାଲମା ବନେଇଦେବି ଆଉ ପାମ୍ପଡ଼ କରିଦେବି। ସେମିତି ସେତିକିରେ ଝିଅକୁ ତ ପାମ୍ପଡ଼ ବି ଭଲ ଲାଗେ, ସେ ଖାଲି କରିବି, ଆଉ କିଛି ବନେଇବିନି। ଭାତକୁ ଡାଲମା ହେବ ଆଜି ଆମର। ଯାଉଛି ଯିବି ଅନ୍ନପୂର୍ଣ୍ଣା ପତ୍ର ଆଣିବି, ବାସ୍ନା ବହୁତ ଭଲ, ମାନେ ଅନ୍ନପୂର୍ଣ୍ଣା ପତ୍ର ଅରୁଆରେ ଖାଇଲେ। ତ ଚାଲନ୍ତୁ ଯିବା, ମୁଁ ଯାଉଛି। ଉଇଲିରେ ନାଜ ହଲଉଛି ଭାଇ। ସକାଳେ କ'ଣ ଖାଇଛ ଯେ? ଚା? ହଁ ହଁ, ବିସ୍କୁଟଟା କିରା ଖାଇବାରେ ଯାଏ, ତାଙ୍କ ପାଇଁ ଖଣ୍ଡେ ନେଲ। ହଁ, ଚଲ। ପତ୍ର ତୋଳି, ଅନ୍ନପୂର୍ଣ୍ଣା ପତ୍ର ତୋଳିକି ନେଇଗଲୁ। ଆଜି ସବୁଆଡ଼େ ଭୋଜି। ଉଇଲି କାମୁଡୁ କାମୁଡୁ ଗୁଡ଼ାକୁ। କୋଉ ପଟେ? ଏଇପଟେ ଚାଲେ, ଏଇପଟେ ଚାଲେ। ସେ ଫିଟେଇକି ଆଉଛି ଭାରି। ମୋର ଆଉ ଗୋଟେ, ମୋର ଖାଲି ଗୋଟେ। ଚାନ୍ଦା ମାଗି ଯାଇଥିଲେ ତ ବାପା ନାହାନ୍ତି। ମୋ ଝିଅ ଆଇଛି ତମର। ଯୋଉ ଦେଲ ଚାନ୍ଦା?
କଣ କହୁଛୁ? ମୁଁ ଯିବି ଏଠୁ? କୁଆଡ଼େ ଯିବି? ମାର୍କେଟ ଯିବି, ଆଉ ଆସିବିନି। ତମେ ଏକା ଥିବ ତ? ଆଉ ଯାଉଛି ମୁଁ। ହେଲା, ବେଶୀ ଦୁଷ୍ଟ ହଉଛି ଏ। କୁଆଡ଼େ ଯିବି? ତମେ ଯାଅ। ବେଶୀ ଦୁଷ୍ଟ ହଉଛି ଏ। କୁଆଡ଼େ ଯାଉଛୁ? ମୁଁ ମା ପାଖେ ଥିବି ତ? ହଉ, ମୁଁ ମା ପାଖକୁ ଯାଉଛି। ତୁ ଏକା ରହିବୁ ତ? ହଉ। ବେଶୀ ଦୁଷ୍ଟ। ହୁଁ, ଯାଉନ କହିବ। ମୁଁ ଡରୁଛି ହେଲା। ବୁଢୀ ହେଇଯିବି, ନିଶ ଲଗେଇଦବ। ଯିବି ଏଠୁ। ମତେ ଚାପର ମାରିବ? କାହାକୁ କାହାକୁ ମାରିବ? ସେ ମତେ କଣ ପାଇଁ ମାରିବ? ତମେ ଦୁଷ୍ଟ ହଉଛ, ସେ ତମକୁ ମାରିବ। ବେଶୀ ଗୋଟେ। ବାୟା ଆସୁ, ତମକୁ କହିବି ନେଇଯିବ ବାୟା। ଖଟ ବାୟା ହଟା କିଏ? ଖତ ଉପରେ ଯିବ, ରୁହ, ତମକୁ ନେଇଯିବ। ବାୟାକୁ କହିବି ଏ ଝିଅ ଗୁଡାକୁ ନେଇଯାଅ। ହେଲା, ବେଶୀ କଥା କହୁଛି। ତା ଛାଇଟାକୁ କହୁଛି ବାୟା ଦେଖେ ସେ ବାୟା।
ବହୁତ ଦୁଷ୍ଟାମି କରୁଥିଲା ତ ସେଥିପାଇଁ ତାକୁ ଡରିଲା ପରେ ମୋତେ ଏମିତି ସବୁ ସେ କହୁଛି। ଛାଇଟାକୁ କହୁଛି ବାୟା ନେଇଯିବ ତମକୁ, ବାୟା ଯଦି ମୋ ପାଖକୁ ଆଇଲ ତମକୁ ବାୟା ନଉ।
ତମକୁ ବାୟା ନବ।
ହୁଁ, ମୁଁ କହିବି ଝିଅଟାକୁ ନେଇଯାଅ, ଦୁଷ୍ଟ ହଉଛି। କହିବି ଝିଅଟାକୁ ନିଅ ରଖିବ। ହେଲା। ଏଇ ବେଶୀ କଥା, ବହୁତ ରାଗୁଛି, ଜମା ବି ଡରୁନି। ଲିପଷ୍ଟିକ୍ ଦେଖନ୍ତୁ କେମିତି ଲଗେଇଛି।
ଓଠରେ ସେ ନିଜେ ନିଜେ ଲଗେଇଛି। ବେଶୀ ଏଥର ଦୁଷ୍ଟ ହବ ତ ବାନ୍ଧିକି ମାରିବି, ବୁଝିଲ?
ତମକୁ ବାୟା ନାଇଁ ଯେ ମୁଁ କହୁଛି ସତ।
କ'ଣ ବାଇରେ ଗଲେ କାହାକୁ ମାମା ଡାକିବୁ?
ତମକୁ ବାୟା ବାବାକୁ କହିଲେ ହବ କଣ ଆଉ?
ବାବାକୁ କହିଦେବ ତ।
ଶୋଇକି ପାଲା ଦଉଛନ୍ତି ସବୁ, ଶୋଇକି ପାଲା ଦଉଛନ୍ତି, ଶୋଇକି ଶୋଇକି ପାଲା।
ଶୋଇକି ପାଲା ଚଲାଉଛନ୍ତି ସବୁ। କୋଉଠି ଶିଖୁଛ କଥା? ପାଠ ପଢୁନ?
ପାଠ ପଢେ ତୁ ତୁ କହିଦବୁ ତୁ ତୁ।
ତମ ନାଁ କ'ଣ?
ଆଇସା ଡାକିବୁ ହବ ଆଉ।
ଆଇସା ଡାକିବି ତ?
ଆଇସା ଡାକି ହବ ନା ଆଉ।
ହବନି?
ନା।
ଆଉ କ'ଣ ଡାକିବି? ଆଉ କ'ଣ ଡାକିବି? ବେଶୀ ଦୁଷ୍ଟ ହଉଛ, ପାଠ ପଢୁନ ଜମା।
ଏ ତୋତେ ମାରିଦେବି ତାପରେ ଗୋଟେ ମିଠୁକୁ କହିଦେଲେ ମାରିଦେବୁ। ଖାଇବା ଭାତ ଖାଇବା ନାହିଁ, ଚକେ ଖାଇବା ନାହିଁ, ଫୁଟି যাব ତତେ ସବୁ ବନ୍ଦ କରିଦେବ ସବୁ। ତତେ ଯିବା ଆଜି ଆଉ ଚକି ଯିବା ପାଇଁ, କୁକୁରି ଯିବା ପାଇଁ।
ମତେ ଦବନି ଆଉ?
ନା।
କ'ଣ ପାଇଁ?
ଇଛି ଦେବି ତତେ।
କ'ଣ ପାଇଁ ଦବନି ଆଉ?
ତମକୁ ଆଇସ୍କ୍ରିମ ଦେବି।
ଆଇସ୍କ୍ରିମ୍ ଦବନି କ'ଣ ପାଇଁ?
ବାଜା ବାଜା ଫୁଟାଇବ।
ହୁଁ, କ'ଣ ପାଇଁ ଦବନି? କହୁଛି ମା, କହୁଛି ଭାତ ଖାଉନ, ତମକୁ ଆଇସ୍କ୍ରିମ୍ ଦିଆଯିବନି, କୁକୁ ଦିଆ ଚକି ଦିଆଯିବନି। ମାନେ ତା କଥାରେ ସବୁ ମୋତେ ସେ କହୁଛି। ମୁଁ କ'ଣ ଭାତ ଖାଉନି କି? ଦେଇଦେଇଛି ଆଉ ଉତରି ଯାଇଛି। ଆଉ ଅରୁଆ ଭାତରେ ହିଁ ଡାଲମା ଭଲ ଲାଗେ ଆଉ ଖଟା ଭଲ ଲାଗେ। ମିଷ୍ଟରଙ୍କର କିଛି ହଉ, ଯେତେ ଆଇଟମ୍ ଥାଉ, କିନ୍ତୁ ଖଟାଟା ହେବା ତାଙ୍କର ନିହାତି ଦରକାର। ତ ଏବେ ଭାତ ଡାଲମା ହେଇସାରିଲାଣି, ଆଉ ସେତିକି ତ ଆଇଟମ୍ ହେବ ବାସ୍। ଆଉ ଖାଲି ଖାଇଲା ବେଳେ ପାମ୍ପଡ଼ ଛାଣିବି ଆଉ ଅଧଘଣ୍ଟେ ପରେ ଝିଅକୁ ଖୁଆଇଦେବି। ଟାଇମ୍ ଏବେ ଯେହେତୁ ହେଇନି, 11:30 ହେଇଛି। ହଁ, କ'ଣ କିଛି ନାହିଁ। ହଁ, ବହୁତ ଭଲ ହେଇଛି। ହଁ, ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ମୋ ଝିଅ କେତେ ସୁନ୍ଦର ଲେଖିଛି ବହୁତ। ଏ ଅକ୍ଷରକୁ କିଏ ଚିହ୍ନିଛ ପ୍ଲିଜ୍ ଟିକେ କହିବ, ଏ ଅକ୍ଷର ନାଁ କ'ଣ ହେଲା ସେ କହିଦେବେ। ତ ରୋଷେଇବାସ ତ ସରିଲା, ତ ଝିଅକୁ ତାପରେ ଟିକେ ଖୁଆଇଦେବି। ଆଉ ଆଜି ମୋର ସବୁଦିନ ବ୍ଲଗିଂ ବହୁତ ଦିନ ହେଲାଣି, ମାନେ ଆମ ବ୍ଲଗ୍ର ମୁଁ କିଛି ଦେଇନଥିଲି, ମାନେ ସକାଳୁ ମୋର ଏଇ ଘରେ ବହୁତ ଦିନ, ମାନେ କ'ଣ ଦିନେ 2 ଦିନ ଭିତରେ ବୋଧେ ହେବ ଦେଇନି। କିନ୍ତୁ ଜଣେ ଭାଇ ମୋର, ଛୋଟ ଭାଇଟି ଚନ୍ଦନ ଆଉ ତାଙ୍କ ନାଁ, ସେ ମୋତେ ଖାଲି ବାର ବାର କହୁଛି ଦେଖ ଦେଖ ଏଇ ଜିନିଷଟା, ତ ଦେଖ ପ୍ଲିଜ୍, ମୋ ଝିଅର ବହୁତ ସୁନ୍ଦର ହେଇଛି ନା? ହଁ, ସମସ୍ତେ ଦେଖିଦେଲେ ହେଲା, କଥା ବି ନହେଲେ କରେଇଦେବନି। ଭଲ ହେଇଛି ବା କହିଲେ, ଏଇଠି ଭଲ ହେଇଛି କହିଲେ ତମେ ଆଉ ଲେଖ, ଭଲସେ ଲେଖ। ଆଉ ସେ ଛୋଟ ଭାଇଟି ହେଉଛି ଚନ୍ଦନ, ମୋ ସାନ ଭାଇ, ଆଉ ସେ ତାଙ୍କର ବି ଅଛି ଚ୍ୟାନେଲ୍ ଅଛି। ତ ସେ କହିଲେ କି ଦିଦି ତମେ ଆଉ କରୁନ ବ୍ଲଗିଂ, ମାନେ ବ୍ଲଗ୍ କରିକି ଦେଉନ ଫ୍ୟାମିଲି ଭିତରେ ଯେମିତି, ଆଉ ସେଇଟା ଦିଅ, ଭଲ ଲାଗୁଛି। ତ ସେଥିପାଇଁ ଭାବିଲି ଯାହା ହଉ ମୋତେ କିଛି ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୁଁ ଆଜି ସକାଳୁ ସେମିତି ବ୍ଲଗ୍ ବନେଇ ଦେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ଆଇକନ୍କୁ କ୍ଲିକ୍ କରିଦେବେ। ତ ତାଙ୍କର ବି ହେଉଛି ଚନ୍ଦନ ଅଫିସିଆଲ୍, ତାଙ୍କୁ ବି ସପୋର୍ଟ କରନ୍ତୁ ତାଙ୍କ ଚ୍ୟାନେଲ୍ ନେମ୍, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଛୋଟ ଭାଇଟା। ତ ରଖୁଛି, take care, bye bye.
Subscribe now and press the bell icon. Never miss an update.